ଆଏଜ୍ ରବିବାର, ଆଏବାର କାଲକେ ଦିଆଲି। ହେଲେ ଭାରତର ଲୋକ ଆଜଠାନୁ ଏକା ଫଟକା ଫଟାବେ, ଯଦି ବିଶ୍ୱକପ୍ରେ ଯେନ୍ ଭାରତ ଆର୍ ପାକିସ୍ତାନ ଭିତରେ ଆଜି ମ୍ୟାଚ୍ ଖେଲା ହେବା, ସେଥିରେ ଯଦି ଭାରତ ଜିତୁଛେ। ଯେବେ ବି ICC trophy ମାନଙ୍କର ସିଡ୍ୟୁଲ୍ ଆସିଥିସି, ସେତେବେଲେ ସେ ତାରିଖଟାକେ ସଭେ ଟାକିଥିସନ୍ ଯେ ଯେନ୍ ତାରିଖରେ ଭାରତ ଆର୍ ପାକିସ୍ତାନ ଭିତରେ ମ୍ୟାଚ୍ ଥିବା, ସେଟା ସବୁବେଲେ ହେଡ଼ଲାଇନ୍ ହେଇଥିସି। କାରଣ ଭାରତ ଆର୍ ପାକିସ୍ତାନ ଭିତରେ ଯେବେ ବି ମ୍ୟାଚ୍ ହେଇଥିସି, ବଡ଼ା ଜବରଦସ୍ତ ହେଇଥିସି। 2007ର ପହେଲା ୱାର୍ଲଡ କପ୍ ଯେନ୍ଟା ଇନାଗୁରାଲ ୱାର୍ଲଡ କପ୍, ସେନର ଫାଇନାଲ ମ୍ୟାଚ୍ ଭାରତ ପାକିସ୍ତାନ ଭିତରେ ହେଇଥିଲା। ଆର୍ ତାରପରେ 15 ବର୍ଷ ଧରିକରି T20 world cup ଭାରତ ନାଇଁ ଜିତବାର ତେଲ। ଆର୍ ଇଥର ଯେନ୍ଟା ଅଷ୍ଟ୍ରେଲିଆରେ ୱାର୍ଲଡ କପ୍ ହଉଛେ, ଭାରତ ତାର ବିଶ୍ୱକପ୍ ଅଭିଯାନ ଏକା ପାକିସ୍ତାନ ବିରୋଧନେ ଖେଲିକରି ମୂଲ କରବାରକେ ଯାଉଛେ। ତ ହେଥିର୍ ଲାଗି ସମସ୍ତଙ୍କର ଭିତରେ ବନେ ଉତ୍ସାହ, କ୍ରିକେଟ ଫ୍ୟାନ୍ସ ମାନେ ବନେ ଉତ୍ସାହିତ ଅଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। 2007ର ସେ ଫାଇନାଲ ଯେନେ କି ଭାରତ ପାକିସ୍ତାନ ଆମନା ସାମନା କରୁଥିଲେ, ଆଉ ଲାଷ୍ଟ ଓଭର ଯେନ୍ଟା କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଯୋଗିନ୍ଦର ଶର୍ମାଙ୍କୁ ଧରେଇଥିଲେ, ଆଉ ସେ ଗୁଟେ କ୍ୟାଚ୍ ଶ୍ରୀସନ୍ତ ଯେନ୍ଟା ଧରିଥିଲେ, ତାର ପରେ ବିଶ୍ୱ ବିଜୟୀ ହେଇଥିଲା ଭାରତ। ସେ ଦିନ ଠାନୁ 15 ବର୍ଷ ହେଇଗଲାନ, ଭାରତ ଆଉ T20 world cup ତ ନାଇଁ ଜିତବାର। ଯଦି ICC trophy ମାନଙ୍କର କଥା ଦେଖମା ବେଲେ 2013 ପରେ କେନ୍ସି ICC trophy ବି ଭାରତ ନାଇଁ ଜିତବାର ତେଲ। 2015 ୱାର୍ଲଡ କପ୍ରେ ସେମିଫାଇନାଲ, 2016 T20 world କପ୍ରେ ସେମିଫାଇନାଲ, 2017 ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲ, 2019 ୱାର୍ଲଡ କପ୍ରେ ସେମିଫାଇନାଲ ଆର୍ 2021 T20 world cup ଯେନ୍ଟାକି 2020ରେ ହେବାର କଥା, କୋଭିଡ ଲାଗି 2021ରେ ହେଲା। ସେ ୱାର୍ଲଡ କପ୍ରେ ଯଦି ଦେଖମା ବେଲେ ଭାରତ ସେମିଫାଇନାଲ ତକ୍ ବି ନାଇଁ ଯାଇପାରି, ବହୁତ ହି ଖରାପ ପ୍ରଦର୍ଶନ ରହିଥିଲା। ତ ଯଦି ମାନେ ICC trophy ଦେଖମା ବେଲେ 2013 ପରେ ଭାରତ କେନ୍ସି ବି ଟ୍ରଫି ନାଇଁ ଜିତବାର ତାଲ। ଆର୍ ଯଦି T20 world କପ୍ର କଥା କହେମା ବେଲେ ଗଲା 15 ବର୍ଷ ହେଲାନ ସବେ ଅପେକ୍ଷା କରିକରି ଅଛନ୍ ଯେ ଭାରତ ଫେର୍ ଥରେ କେଭେ T20 world cup ଜିତବା। ତ ସେ ଯେନ୍ ଅପେକ୍ଷାଟା ଇଥର ସରବା କାଏଁ? ଇଥର ଯେନ୍ 15 ଜଣିଆ ଟିମ୍ ଯାଇଛନ୍, ସେ 15 ଜଣିଆ ଟିମ୍ ସେ 15 ବର୍ଷର ଅପେକ୍ଷାକେ ସରବାରକେ ଦେବେ କାଏଁ? କ୍ୟାପ୍ଟେନ୍ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ରିଷଭ ପନ୍ତ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ରବିଚନ୍ଦ୍ରନ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଶଦୀପ ସିଂ, ମହମ୍ମଦ ସାମି। ଯଦି ଇ ଯେନ୍ ଟିମ୍କେ ଦେଖମା ବେଲେ କ୍ରିକେଟ ସମୀକ୍ଷକ ମାନେ କହୁଛନ୍ ଯେ ଇଟା ଭାରତର ଫୁଲ୍ ଷ୍ଟ୍ରେନ୍ଥ ଟିମ୍ ନାଇଁ ସେ, କାରଣ ଇନେ ଜସପ୍ରୀତ ବୁମରା ନାଇନ, ରବୀନ୍ଦ୍ର ଜାଡେଜା ନାଇନ, ସେମାନେ ଇଞ୍ଜୁରି ଲାଗି ଟିମ୍ରୁ ବାହାରେ ଅଛନ୍। କିନ୍ତୁ ତାଙ୍କର ଜାଗାରେ ମହମ୍ମଦ ସାମି ଯାଇଛନ୍ ଜସପ୍ରୀତ ବୁମରାଙ୍କର ଜାଗାରେ। ଆଉ ଯଦି ପ୍ରାକ୍ଟିସ୍ ମ୍ୟାଚ୍ ଦେଖମା, ସେ ବହୁତ ଭଲ ପରଫର୍ମ କରିଛନ୍। ରବୀନ୍ଦ୍ର ଜାଡେଜାଙ୍କର ଜାଗାରେ ଅକ୍ଷର ପଟେଲଙ୍କୁ ନିଆ ହେଇଛେ। ରବୀନ୍ଦ୍ର ଜାଡେଜା ଯଦି ଦେଖମା ବେଲେ ସେ more of a batting allrounder ଥିଲେ, ଅକ୍ଷର ପଟେଲ more of a bowling allrounder ହିସାବେ ଯାଇଛନ୍। କିନ୍ତୁ ତାଙ୍କର ସାଙ୍ଗେ ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ବି ଅଛନ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବୋଲିଂ ତ ଆପଣମାନେ ଦେଖିଥିବେ, ବ୍ୟାଟିଂ ବି ଦେଖିଥିବେ। ଯେନ୍ ଦିନ ତାଙ୍କର ଚାଲିଲା, ଅଲଗା କାହାର ନାଇଁ ଚାଲେ। ତ ତାଙ୍କର ବାଗିର ଅଲରାଉଣ୍ଡର ବି ଆମର ଟିମ୍ରେ ଅଛନ୍। ସୂର୍ଯ୍ୟକୁମାର ଯାଦବଙ୍କର ଉପରେ ତ ଇହାଦେ ସମସ୍ତଙ୍କର ନଜର ଅଛେ, କାରଣ ଯଦି ଗଲା ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକା T20 ଯେନ୍ ସିରିଜ୍ ହେଲା, ସେନେ ସେ ବହୁତ ହି ଭଲ୍ ଖେଲିଛନ୍। ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ ତାଙ୍କର ଫର୍ମକେ ଫେରିଛନ୍। ତ ଟପ୍ ଫୋର୍ ଯଦି ଦେଖମା, ଆମର ବ୍ୟାଟ୍ସମ୍ୟାନ୍ ମାନେ ସମସ୍ତେ ତାଙ୍କର ଫର୍ମରେ ଅଛନ୍। ବାକି ଦିନେଶ କାର୍ତିକ ଯେନ୍ ହିସାବେ କ୍ରିକେଟକେ କମବ୍ୟାକ୍ କରିଛନ୍, ତାକେ ନେଇକରି ସବେ କ୍ରିକେଟ ସମୀକ୍ଷକ ମାନେ ବି ତାଙ୍କୁ ପ୍ରଶଂସା କରୁଛନ୍, ଲୋକମାନେ ବି ତାଙ୍କୁ ବନେ ପ୍ରଶଂସା କରୁଛନ୍। ରିଷଭ ପନ୍ତ ଅଷ୍ଟ୍ରେଲିଆରେ ଭାରତକେ ବହୁତ ମୁସ୍କିଲ ପରିସ୍ଥିତିନୁ ବି ବାହାର କରିକରି ମ୍ୟାଚ୍ ଜିତାଲା ବାଗିର କ୍ଷମତା ରଖିଥିବା ରିଷଭ ପନ୍ତ ନିହାତି ଭାବେ ତାଙ୍କର ବହୁତ ଅନୁଭବ ରହିଛେ। ଆଉ ଯେନ୍ଟା କୁହାଯାଉଛେ ଯେ ବୋଲିଂଟା ଭାରତର ସେତ୍କି ଷ୍ଟ୍ରଙ୍ଗ ନାଇଁନ ବୋଲିକରି, ବୋଲିଂ ଡିପାର୍ଟମେଣ୍ଟଟା, କିନ୍ତୁ ମହମ୍ମଦ ସାମିଙ୍କୁ ଦେଖୁନ୍, ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦେଖୁନ୍, ୟୁଜବେନ୍ଦ୍ର ଚହଲଙ୍କୁ ଦେଖୁନ୍, ଏମାନଙ୍କର ସମସ୍ତଙ୍କର ଅନୁଭବ ରହିଛେ, ଏକ୍ସପିରିଏନ୍ସ ରହିଛେ। ଅର୍ଶଦୀପଙ୍କର ନୂଆ ହେଲେ ବି ତାଙ୍କର ପାଖେ ନିହାତି ଭାବେ ସେ ଏନର୍ଜି ରହିଛେ। ହର୍ଷଲ ପଟେଲ ବି ଯଦି ଦେଖମା ବେଲେ ଗଲା ସିରିଜ୍ ମାନଙ୍କୁ କିଛିଟା ଯେହେତୁ ସେ ଇଞ୍ଜୁରିରୁ ବାହାରି କରି ଆସିଥିଲେ, ତ ଷ୍ଟ୍ରଗଲ୍ କରବାର ଦେଖା ଯାଇଥିଲା, କିନ୍ତୁ ତାଙ୍କର ପାଖେ ବି ବହୁତ ଏଫିସିଏନ୍ସି ଅଛେ ମ୍ୟାଚ୍କେ ବଦଲି ଦେଲା ବାଗିର। ତ ଫୁଲ୍ ଷ୍ଟ୍ରେନ୍ଥ ଟିମ୍ ନାଇଁ ଯାଇଥିଲେ ବି ଭାରତ ଯେ ୱାର୍ଲଡ କପ୍ ଜିତି ନାଇଁ ପାରେ, ହେନ୍ତା ନାଇଁ ସେ। କାରଣ ଯଦି 70-80 ଦଶକର କଥା ଦେଖାଯିବା ବେଲେ ସେ ସମୟରେ ଯେନ୍ ଟିମ୍ର ସାମ୍ନାରେ ପ୍ଲେୟାର ମାନେ ଠିଆ ହେବା ଲାଗି ବି ଡରୁଥିଲେ, ୱେଷ୍ଟଇଣ୍ଡିଜ୍ ଟିମ୍। ଆଉ ଯଦି ୱାର୍ଲଡ କପ୍, T20 world କପ୍ର ଇତିହାସ ଦେଖାଯିବା, 2012ରେ ଚମ୍ପିୟନ, 2016ରେ ଚମ୍ପିୟନ। ତ ଗୁଟେ ନ ଏନ୍ତା ଟିମ୍ ଯିଏକି T20 world cup ଦୁଇଥର ଜିତିଛେ, କିନ୍ତୁ ସେ ଟିମ୍ଟା ଇଥର ସୁପର 12କେ ବି ଯାଇ ନାଇଁ ପାରି। ତ ଇନୁ ଜଣା ପଡୁଛେ ଯେ କ୍ରିକେଟ ଏକା ବଡ଼ ଆଏ, ଯିଏ ଭଲ୍ ଖେଲବା ସେ ଟିମ୍ ଏକା ଆଗକେ ଯିବା ଆର୍ ସେ ଟିମ୍ ଏକା ଚମ୍ପିୟନ ହେବା। ତ ମୋଟାମୋଟି ହିସାବେ ଯଦି ଦେଖମା ବେଲେ କ୍ରିକେଟ ସମୀକ୍ଷକ ମାନଙ୍କର କହେବାର ଅନୁସାରେ ଟିମ୍ ଇଣ୍ଡିଆ ଲାଗି ବହୁତ ଚ୍ୟାଲେଞ୍ଜ ଅଛେ, କାରଣ ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଏନ୍ତାକି ପାକିସ୍ତାନ ବହୁତ ଭଲ୍ ଟିମ୍ ଆଉ ଇ ସବୁ ଟିମ୍ରେ ମ୍ୟାଚ୍ ୱିନର ମାନେ ଅଛନ୍। T20 ବହୁତ ଭଲସେ ଖେଲି ଜାନିଛନ୍ ସମସ୍ତେ। କିନ୍ତୁ ତାର ଛଡ଼ା ବି ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ସମସ୍ତେ ଜଣେ ଜଣେ ମ୍ୟାଚ୍ ୱିନର। ଆଉ ଓଭରଅଲ୍ ହିସାବରେ ଯଦି ସମସ୍ତେ ଭଲ୍ ଖେଲୁଛନ୍, ସେ ଯେନ୍ 15 ବର୍ଷର ଅପେକ୍ଷା ଅଛେ ସେଟା ଏଇ ବର୍ଷ ସରବା ବୋଲିକରି ସଭେ ଆଶ ରଖିଛନ୍। କ୍ରିକେଟରେ ସବୁ କିଛି ସମ୍ଭବ। 1983 ମସିହାରେ କିଏ ଭାବିଥିଲା ଯେ ଭାରତ ବିଶ୍ୱ ବିଜୟୀ ହେବା ବୋଲିକରି? ଆର୍ ତାର୍ ପରେ ସେ ଟିମ୍ ଯେନ୍ ଜିତିକିରି ଆସଲା, ଭାରତର ଲୋକଙ୍କର ଲାଗି କ୍ରିକେଟ ଗୋଟେ ଇମୋସନ୍ ହେଇଗଲା। ଆର୍ ଭାରତ ତାରପରେ କ୍ରିକେଟରେ ଏକା ସଫଳତା ପରେ ସଫଳତା ପାଇ ଚାଲିଛି। କିନ୍ତୁ ଗଲା 15 ବର୍ଷ ହେଲାନ T20 world cup ଯେନ୍ ନାଇଁ ଜିତବାର, ସେ 15 ବର୍ଷର ଅପେକ୍ଷା ଏଥର ସରବା ବୋଲିକରି କ୍ରିକେଟ ସମୀକ୍ଷକ, କ୍ରିକେଟ ଫ୍ୟାନ୍ସ, ଭାରତର ସବୁ କ୍ରିକେଟ ଫ୍ୟାନ୍ ମାନେ ବନେ ଆଶ ରଖିଛନ୍। କିନ୍ତୁ ତାର ଆଘନୁ ଭାରତ ନିଜର ବିଶ୍ୱକପ୍ ଅଭିଯାନ ପାକିସ୍ତାନ ବିରୋଧ ଏକା ଖେଲିକିରି ମୂଲ କରବାରକେ ଯାଉଛେ। ଜୁହାର।